ଏପ୍ରିଲ 1ରୁ ବଦଳିବାକୁ ଯାଉଛି ଏହିସବୁ ନିୟମ, ସିଧା ପଡ଼ିବ ଖାଉଟିଙ୍କ ପକେଟରେ ପ୍ରଭାବ। ଏପ୍ରିଲ 1ରୁ ବା ପହିଲାରୁ ବଦଳିବାକୁ ଯାଉଛି ଏହିସବୁ ଗୁରୁତ୍ୱପୂର୍ଣ୍ଣ ନିୟମ। ସରକାର ଜାରି କରିଛନ୍ତି ନୂଆ ଅପଡେଟ୍। ଏପ୍ରିଲ 1 ତାରିଖ ଠାରୁ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଯାହା ଆପଣଙ୍କ ପକେଟରେ ହିଁ ପ୍ରଭାବ ପକାଇବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବା ଏପ୍ରିଲ 1ରୁ କେଉଁ ସବୁ ନିୟମରେ ଚେଞ୍ଜେସ୍ ହେବାକୁ ଯାଉଛି। ୟୁପିଆଇ ପାଖରୁ ଆରମ୍ଭ କରି gas, bank, ration card, mobile recharge ସବୁ ଡିଟେଲ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଆସନ୍ତା ଏପ୍ରିଲ 1ରୁ UPI, Aadhaar card, PAN card ଏବଂ ବ୍ୟାଙ୍କ ସହିତ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। National Payment Corporation of India NPCI ଅନୁଯାୟୀ ୟୁପିଆଇ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଓ ଦୀର୍ଘ ସମୟ ଧରି ବ୍ୟବହୃତ ନଥିବା ମୋବାଇଲ ନମ୍ବରଗୁଡ଼ିକୁ ଏପ୍ରିଲ 1ରୁ ବ୍ୟାଙ୍କ ରେକର୍ଡ଼ରୁ ଡିଲିଟ୍ କରିଦିଆଯିବ। ଏହା ବ୍ୟତୀତ ସରକାର ଜିଏସ୍ଟି ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛନ୍ତି, ଯାହା ଅଧୀନରେ 1 ଏପ୍ରିଲ 2025ରୁ ଇନପୁଟ୍ ସେବା ବିତରକ ଆଇଏସ୍ଡି ବ୍ୟବସ୍ଥା ପ୍ରଚଳନ କରାଯିବ। ୟୁପିଆଇର ନୂତନ ନିୟମ। ଏପ୍ରିଲ 1ରୁ ଯଦି ଆପଣ ଫୋନ୍ ନମ୍ବର ଦୀର୍ଘ ସମୟ ଧରି ବ୍ୟବହାର କରାଯାଉ ନାହିଁ, ତେବେ ବ୍ୟାଙ୍କଗୁଡ଼ିକୁ ଏହାକୁ ସେମାନଙ୍କ ରେକର୍ଡ଼ରୁ ଡିଲିଟ୍ କରିଦେବେ ଏବଂ ଆକାଉଣ୍ଟ ପାଇଁ ୟୁପିଆଇ ସେବା ବନ୍ଦ ହୋଇଯିବ। ନିୟମ ଅନୁଯାୟୀ ବ୍ୟାଙ୍କ ଏବଂ ପିଏସ୍ପି ଗୁଡ଼ିକୁ ମୋବାଇଲ ନମ୍ବର ରିଭୋକେସନ୍ ଲିଷ୍ଟ ଏବଂ ଡିଜିଟାଲ ଇଣ୍ଟେଲିଜେନ୍ସି ପ୍ଲାଟଫର୍ମ ଡିଆଇପି ବ୍ୟବହାର କରିବାକୁ ପଡ଼ିବ। ତେବେ ସରକାର ଜିଏସ୍ଟି ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛନ୍ତି, ଯାହା ଅଧୀନରେ 1 ଏପ୍ରିଲ 2025ରୁ ଇନପୁଟ୍ ସେବା ବିତରକ ଆଇଏସ୍ଡି ବ୍ୟବସ୍ଥା ପ୍ରଚଳନ କରାଯିବ। ଏହି ବ୍ୟବସ୍ଥା ରାଜ୍ୟ ସରକାରଙ୍କୁ ଗୋଟିଏ ସ୍ଥାନରେ ପ୍ରଦାନ କରାଯାଉଥିବା ସେୟାର ସେବା ଉପରେ ସଠିକ୍ ଟିକସ ପରିମାଣ ସଂଗ୍ରହ କରିବାରେ ସାହାଯ୍ୟ କରିବ। ଆଇଏସ୍ଡି ବା ଇନପୁଟ୍ ସେବା ବିତରକ ହେଉଛି ଏକ ସିଷ୍ଟମ, ଯାହା କମ୍ପାନୀଗୁଡ଼ିକୁ ଏହାର ବିଭିନ୍ନ ଶାଖା ମଧ୍ୟରେ ସେୟାର ଦେବା ଉପରେ ଅର୍ଜିତ ଆଇଟିସି, ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍କୁ ସଠିକ୍ ଭାବରେ ବଣ୍ଟନ କରିବାରେ ସାହାଯ୍ୟ କରେ। ଆଇଟିସି ହେଉଛି ଏକ ଟିକସ କ୍ରେଡିଟ୍, ଯାହାକୁ ବ୍ୟବସାୟୀଗୁଡ଼ିକୁ ସେମାନଙ୍କର ଆଉଟପୁଟ୍ ଟିକସରୁ କିଣାଯାଇଥିବା ସେବା ଓ ସାମଗ୍ରୀ ଉପରେ ଦେୟ ଦେଇଥିବା ଜିଏସ୍ଟି କାଟିବା ପାଇଁ ବ୍ୟବହାର କରିପାରିବେ। ଜାତୀୟ ପେନ୍ସନ୍ ବ୍ୟବସ୍ଥା ନିୟମରେ ପରିବର୍ତ୍ତନ। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାତୀୟ ପେନ୍ସନ୍ ପ୍ରଣାଳୀ ଅଧୀନରେ ଏକୀକୃତ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନୂତନ ନିୟମ ପ୍ରସ୍ତୁତ କରିଛି। ଏହି ନିୟମଗୁଡ଼ିକ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ ଏବଂ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ୟୁପିଏସ୍ ବାଛିବା ପାଇଁ ଯୋଗ୍ୟତା ଏବଂ ପ୍ରକ୍ରିୟା ନିଶ୍ଚୟ କରିବ।